Good morning to all of you. ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେ ତୁମର ଗଣିତର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, ସେ ବିଷୟରେ କିଛି ଆଲୋଚନା କରିଥିଲେ। ତ ଆମେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ଜାଣିଥିଲେ ଆଉ ସେମାନଙ୍କୁ କମା ଦେଇକରି ଲେଖିବାର ମଧ୍ୟ ଜାଣିଥିଲେ। ତାପରେ ଏବେ ପରେ ଜାଣିଲେ ଆମେ କ'ଣ ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାର ଯଦି 1 ଯୋଗ କଲେ ସେ କ'ଣ ପାଉଥିଲା ନା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏମିତି କ'ଣ କରୁଥିଲେ ନା ସେମିତି ଜାଣିଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯେତେବେଳେ 1 ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇପାରୁଥିଲେ। ତ ଦେଖୁଥିଲେ ଆମେ ଯେ କୌଣସି ଅଙ୍କର ଚାରି ଅଙ୍କ କିମ୍ବା ପାଞ୍ଚ ଅଙ୍କ କିମ୍ବା ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯେତେବେଳେ ଆମେ 1 ଯୋଗ କରୁଥିଲେ, ତା ପରବର୍ତ୍ତୀ ସଂଖ୍ୟାର ଯାହା ପରବର୍ତ୍ତୀ ଅଛି ତିନି ଅଙ୍କରେ ଯଦି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରୁଥିଲେ, ସେ କ'ଣ ହେଉଥିଲା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଥିଲା। ଏ ବିଷୟରେ ଆମେ ଜାଣିଥିଲେ। ତାପରେ ଆମେ ଜାଣିଥିଲେ ସଂଖ୍ୟା ସହିତ ତୁଳନା କରିବାର ଯେ 100 ହେଉଛି 10 10, 1000 ହେଉଛି 10 ଶହ ବା 110, 1 କୋଟି ସେମିତି 100 ଲକ୍ଷ ବା 10,000 ହଜାର, ଏ ବିଷୟରେ ଜାଣିଥିଲେ। ତ ଏବେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ ସେଟାକି ଅଛି 1.1କୁ ଆମେ କରିବା ଆଜି। ତ ପ୍ରଥମ ଏକ୍ସରସାଇଜ 1.1ର ପ୍ରଥମ ପ୍ରଶ୍ନ ହେଉଛି, ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିକି ଲେଖ। କ'ଣ ଦେଇଛି ନା ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେଇଥିଲା ଆମର? 1 କୋଟି ହେଇଥିଲା। କେତେ ହେଇଥିଲା ଆମର? 1 କୋଟି। ସେ 1 କୋଟିରେ କ'ଣ କରିବା ଆମେ ନା ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା, ତା ଅର୍ଥ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ବୁଝା ପଡ଼ିଲା? ଏଇଟା ହେଉଛି ତାର ଉତ୍ତର। ଦେଇଥିଲା ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ଆସିଲା ଆମର? ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆସିଲା 1 କୋଟି। ତାପରେ ଆମେ କ'ଣ କଲେ? ଏଇଟା ଆସିଲା 1 କୋଟି, ତାର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା, ତା ଅର୍ଥ ଯେତେବେଳେ ଆମେ 1 ଯୋଗ କରି କରି ଯିବା, ତାହେଲେ ସେଇଟା କ'ଣ କରିବା, ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇଯିବା। ତ 1 କୋଟି 1, 2, 1 କୋଟି 3, 1 କୋଟି 4, 1 କୋଟି 5, ଏଇଟାକୁ ଆଉ କମା ଦେଇକି ଲେଖାଯାଇଛି। ତ ଯିବା ସେକେଣ୍ଡ ନମ୍ବରକୁ, 2 ନମ୍ବରକୁ। 2 ନମ୍ବର ଦେଇଛି ଗୋଟେ ସଂଖ୍ୟା ଗ୍ରିଡ୍ ଦେଇଛି। ସେ ସଂଖ୍ୟା ଗ୍ରିଡ୍ରୁ ତମେ କ'ଣ କରିବ ନା ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କେତେ ଅଙ୍କ ବିଶିଷ୍ଟ? ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ତିଆରି କରିବ? ପାଞ୍ଚଟି ତିଆରି କରିବ। ଆଉ ସେଟାକୁ କ'ଣ କରିବ ତମେ? ସଂଖ୍ୟା ଗୁଡ଼ିକର ନାମ ଲେଖିବ। ତ ପ୍ରଥମେ ମୁଁ ଗୋଟେ ନେଇଛି, ଗୋଟେ ସଂଖ୍ୟା ନେଇଛି, ଦେଖ, 6 କୋଟି 3 ନିୟୁତ 7 ଲକ୍ଷ 10,854 ଗୋଟେ ସଂଖ୍ୟାଟି ମୁଁ ନେଇଛି। ତାକୁ ମୁଁ ଅକ୍ଷରରେ ସେମିତି ଲେଖିଛି ବା ତମେ ମଧ୍ୟ ଆକୁ ଏମିତି ଲେଖିପାରିବ ଯେ 6 କୋଟି 37 ଲକ୍ଷ ମଧ୍ୟ ତମେ ଲେଖିପାରିବ, 6 କୋଟି 37 ଲକ୍ଷ 10,854। ସେମିତି ମୁଁ ଆଉ ଗୋଟେ ସଂଖ୍ୟା ନେଇଛି 2 ନମ୍ବରରେ, 1 କୋଟି 2 ଲକ୍ଷ 36,574। ଯିବା 3 ନମ୍ବର ସଂଖ୍ୟା। 3 ନମ୍ବର ସଂଖ୍ୟା ମୁଁ ଗୋଟେ ନେଇଛି 2 କୋଟି 3 ନିୟୁତ 8 ଲକ୍ଷ 46,075। ବୁଝା ପଡ଼ୁଛି? ତ ଯେତେବେଳେ ଆମେ କମା ଦେଉଥିଲେ, କମା ଦେଲେ କ'ଣ କରୁଥିଲେ ଯେ କ'ଣ କରୁଥିଲେ ଆମେ ଯେଉଁଟାକି ଡାହାଣ ଆଡ଼ୁ ଆମେ କ'ଣ କରୁଥିଲେ ଯେ ପ୍ରଥମେ ହଜାରରେ, ତାପରେ କ'ଣ କରୁଥିଲେ, ହଜାର ପରେ ଯେତେବେଳେ ଆଉଥିଲା ତାପରେ ଆମେ ଲକ୍ଷରେ, ତାପରେ ଆମେ କୋଟି ସ୍ଥାନରେ କ'ଣ କରୁଥିଲେ, କମା ଦେଇ ଦେଇ ଆସୁଥିଲେ। ଯେ ପ୍ରଥମରୁ ତିନୋଟି, ତାପରେ ଦୁଇଟି ଦୁଇଟି ଯୋଡ଼ି କରିକି ଆମେ କମା ଦେଇକି, ଏଇଟା ହେଉଛି ଆମର ଭାରତୀୟ ପଦ୍ଧତିଟା। ତ ତାପର ସଂଖ୍ୟାଟି ଦେଖିବା ଆମେ କେତେ ଦେଇଛି ଏଠି ଦେଖ ଯେ 7 କୋଟି 4 ନିୟୁତ 8 ଲକ୍ଷ 36,520। ନେକ୍ସଟ ଆଉ ଗୋଟେ ସଂଖ୍ୟାଟା ହେଉଛି 5 କୋଟି 1 ନିୟୁତ 7 ଲକ୍ଷ 60,432। ତ ଏଇଟା ତମେ ମଧ୍ୟ ନିଜେ ଅନେକ ସଂଖ୍ୟା ତିଆରି କରିପାରିବ ଏଇ ସଂଖ୍ୟା ଗ୍ରିଡରୁ ନେଇକି ମନ ଇଚ୍ଛା ତମେ। ଏ ଧର ଦେଖ, ମନେକର କେତେ ଦେଇଛି ଏଠି? 8 ଅଙ୍କ। ମୁଁ ଏମିତି ଗୋଟେ ନେଲି, କ'ଣ କରିବି? ମନେକର 1 5 7 4 8 2 3 2। ଦେଖ, 1 2 3 4 5 6 7, ଆଉ ଯେକୌଣସି ଗୋଟେ ସଂଖ୍ୟା ମୁଁ ମନେକର 0 ନେଇଦେଲି। ସେମିତି ତମେ ଯେକୌଣସି ଆକାରରେ ତାକୁ ସଂଖ୍ୟା ଗ୍ରିଡରୁ ସଂଖ୍ୟା ନେଇକରି ତିଆରି କରିପାରିବ। କିନ୍ତୁ ସେଇଠି କ'ଣ ଥିବ? ଏଇଗୁଡ଼ିକ ସଂଖ୍ୟା ଥିବ, 1 5 7 0 6 4 2 3 8 ହିଁ ଥିବା ଆବଶ୍ୟକ। ସେଟା ରିପିଟ୍ କଲେ ମଧ୍ୟ ହେବ।
ତ ଯିବା ଏବେ 3 ନମ୍ବରକୁ। 3 ନମ୍ବର ଦେଇଛି କ'ଣ? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ଗୁଡ଼ିକ କ'ଣ ଥିବ? ସମାନ ହେଇଥିବ। ଆଚ୍ଛା, ସଂଖ୍ୟା ଓ ଅଙ୍କ ଏ ଟୋଟାଲି ଗୋଟେ ଯଦି ସଂଖ୍ୟା ହେଲା, ଏ ଗୋଟେ ଗୋଟେ ହେବ କ'ଣ? ସବୁ ଅଙ୍କ ହେବ। 1 ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ କରୁଛୁ ନା ନାଇଁ? ସେମିତି ଯଦି ଗୋଟେ ଲେଖିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ହେଉଛି ସମାନ। ଦେଖିବା, ନେଇଛି ପ୍ରଥମେ ଗୋଟେ 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମୁଁ ନେଲି, ନାଇଁ କି? ଏମିତି ତିଆରି କରିବା ଯେ ପ୍ରତ୍ୟେକ ଅଙ୍କ ସମାନ ଥିବ ଆଉ ଯେତୋଟି ସମ୍ଭବ ଲେଖିବ। କେତୋଟି ହେବ ଦେଖ, 8ଟା 1, ତାପରେ ଦେଇଛି 8ଟା 2, 8ଟା 3, 8ଟା 4। ଏଠି କ'ଣ ହେଇଛି ନା ଏଇଟା ହେଉଛି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଆର ସବୁ ଅଙ୍କ ହେଉଛି ସମାନ ଆରମ୍ଭରୁ ଶେଷ ଯାଏ। ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ସ୍ଥାନର ଅଙ୍କ ମଧ୍ୟ ସମାନ ଅଛି। ତ ସେମିତି ହେବ 8ଟା 5, 8ଟା 6, 8ଟା 7, 8ଟା 8, 8ଟା 9। ତ ଦେଖିଲେ ଆମେ କେତେଟା ହେଇପାରିଲା ଆମର ଅଙ୍କ ହେଇଲା? 9ଟି ଅଙ୍କ ଗଠନ ଆମର ହେଇପାରିଲା, ଯେଉଁଟାକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ସେମାନଙ୍କର ଅଙ୍କ ଗୁଡ଼ିକ ପୁରା ସମାନ ବୋଲି ବୁଝାପଡ଼ିଲା। ଯିବା ଏବେ 4 ନମ୍ବରକୁ। 4 ନମ୍ବର ହେଉଛି, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହିତ କ'ଣ ହେବ? ସମାନ ହେବ। ତ ପ୍ରଥମେ ଆମେ ଦେଖିବା ଯେ କେବଳ ଦୁଇଟି ଅଙ୍କ ବ୍ୟବହାର କରି, ଯେକୌଣସି କେବଳ ଦୁଇଟା ହିଁ ଅଙ୍କ ବ୍ୟବହାର କରିବା। ବୁଝା ପଡ଼ିଲା କି? ସେଟା ଗୋଟିଏ ଅଙ୍କ ଦେଇଥିଲା, ଏଟା ଦୁଇଟା ଅଙ୍କ। ତ ପ୍ରଥମ ସଂଖ୍ୟା ମୁଁ ନେଲି, ମୁଁ ନେଇଛି ଏଠି ଅଙ୍କ ନେଇଛି, 1 ନେଇଛି ଆଉ 0 ନେଇଛି। ତାକୁ ମୁଁ ଏମିତି ଲେଖିବି ଯେ ସେ ଓଲଟେଇଲେ ମଧ୍ୟ କ'ଣ ହେବ? ତାର ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, ମୂଳ ସଂଖ୍ୟା ସହିତ ସମାନ ହେବ। ଦେଖ, ମନେକର ଏଠି ନେଇଛି, ଦେଖ, 1, ତାପରେ 0 0 0 0 0 ନେଇଛି, ତାପରେ 1 ଦେଇଛି। ଆକୁ ଯେତେବେଳେ ମୁଁ ଓଲଟେଇ ଯେତେବେଳେ ମୁଁ ଲେଖିବି ଏପଆଡ଼ୁ, ତ ଏଠି ମଧ୍ୟ କ'ଣ ହେବ? ସେମ୍ ସେ ଆସିବ। କେତେ? 1 0 0 0 0 0 0 1 ଆସିବ। ସେମିତି ତୁମେ ଏମିତି ଆଇଡ଼ିଆ କରିକି ଟିକେ ଲେଖିବ। ସେମିତି ନେଇଛି ମୁଁ 2 1 1 1 1 1 1 2 ନେଇଛି, ତାପରେ 3 ଆଉ 1 ବ୍ୟବହାର କରି ମୁଁ ସଂଖ୍ୟା ତିଆରି କରିଛି। ଏଇଟା ହେଉଛି 1 ନମ୍ବର। ତମେ ଅଧିକ କିଛି ସଂଖ୍ୟା ମଧ୍ୟ ତିଆରି କରିପାରିବ। ତାପରେ ଦେଇଛି ଖ ନମ୍ବର ଦେଇଛି, ଦେଖ, ଖ ନମ୍ବର ଦେଇଛି, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। କେତେଟା ଅଙ୍କ ବ୍ୟବହାର କରିକି? ତିନୋଟି। କ ନମ୍ବର ଥିଲା କେବଳ ଦୁଇଟି, ଏଇଟା ହେଉଛି ତିନୋଟି। କେମିତି ହେବ ନା ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଧ୍ୟାନ ରଖ, ଏଠି ଦେଇଥିଲା ଯେ କ ନମ୍ବରରେ ଦୁଇଟି ଅଙ୍କ ବ୍ୟବହାର କରି ଲେଖିବ, ଯେମିତିକି ତାକୁ ଓଲଟା ଲେଖିଲେ ସଂଖ୍ୟାଟିକୁ ମୂଳ ସଂଖ୍ୟା ସହିତ ସମାନ ହେଉଥିଲା। ସେକେଣ୍ଡ କଣ୍ଡିସନ ହେଉଛି ତମେ ତିନିଟା ଅଙ୍କ ନିଅ, ତାକୁ 8 ଅଙ୍କ ସଂଖ୍ୟାରେ ତିଆରି କର। ଆଉ କ'ଣ ହେବ? ଯାହାର ଅଙ୍କମାନଙ୍କର ସମଷ୍ଟି ହେବ 8। କାହାର ସମଷ୍ଟି? ଅଙ୍କ ଗୁଡ଼ିକୁ। ଏଠି ଦେଖ, ମୁଁ ଅଙ୍କ ନେଇଛି ପ୍ରଥମରେ 5 ନେଇଛି, 1 ନେଇଛି ଆଉ 0 ନେଇଛି। ଦେଖ ତ, ତିନୋଟି ଅଙ୍କ ଗୋଟେ ନେଲି 5 1 0। ଏବେ ଦେଖିବା, ଏଇଟା ହେଉଛି ଗୋଟେ 8 ବିଶିଷ୍ଟ ସଂଖ୍ୟା ଅଛି ଗୋଟେ, ହେଲା କି? ତ ଏଇଠି ଅଙ୍କମାନଙ୍କର ସମଷ୍ଟି 8 ହେଉଛି ନା ନାହିଁ? 5 1 1 1 3 5 8 ହେଲା। ବୁଝା ପଡ଼ିଲା? ତ କଣ୍ଡିସନ ତାର ପୂରଣ ହେଉଛି। ସେକେଣ୍ଡ ସେମିତି ନେଇଛି ଗୋଟେ ସଂଖ୍ୟାଟି। ଏଠି ଅଙ୍କ ନେଇଛି ମୁଁ 3 2 ଆଉ 0 ନେଇଛି। ତ ଏଠି ମଧ୍ୟ ଏଇଟା ହେଉଛି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଯେତେବେଳେ ଆକୁ ମୁଁ ଯୋଗ କରୁଛି, ଏଇଟା କ'ଣ ହେଉଛି? 8 ମଧ୍ୟ ହେଉଛି। ଦେଖ, 3 2 5, ତାପରେ ଏଇଟା ହେଉଛି ଗୋଟେ 3, 8 ହେଉଛି। ସେମିତି ତଳେ ମୁଁ ନେଇଛି, ଲାଷ୍ଟ ନେଇଛି ମୁଁ କ'ଣ? 1 ନେଇଛି, ତାପରେ ନେଇଛି 6 ନେଇଛି, ତାପରେ ନେଇଛି ଆଉ ଥରେ 1 ନେଇଛି। ବୁଝା ପଡ଼ିଲା? ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ବା 0 ମଧ୍ୟ ମୁଁ ନେଇଛି, 1 0 6 ନେଇଛି। ଯୋଗ କଲାରୁ କ'ଣ ହେଉଛି? ଅଙ୍କ ଗୁଡ଼ିକ 8 ହେଉଛି। ତ ତମେ ଏମିତି କ'ଣ କରିବ? ଅଧିକ କିଛି ସଂଖ୍ୟା ଭାବିକି ଲେଖିପାରିବ। ଯଦି ବୁଝିପାରୁନ କିଛି, ତାହେଲେ ଜଣେଇବ କମେଣ୍ଟ ବକ୍ସରେ ଲେଖିକି। ତ ଇଏ ଥିଲା କ'ଣ ପ୍ରଥମ ଏକ୍ସରସାଇଜର 4ଟା ନମ୍ବର। ଆଶା କରୁଛି ସମସ୍ତଙ୍କୁ ବୁଝିଥିବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ତାହେଲେ ଜାଣିପାରିବ, ସବସ୍କ୍ରାଇବ୍ କଲେ ତୁମମାନେ କ'ଣ କରିବ ଜାଣିପାରିବ ଯେ ଯେତେବେଳେ ଡେଲି ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.